ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 3। ବିଷୟଟି କ'ଣ ଥିଲା ପିଲାମାନେ? ଟାଇଲ୍ ସଜେଇବା। ଏଇ ବିଷୟଟି ଅଲରେଡ଼ି ଆମର ପଢ଼ା ହେଇସାରିଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓଟି ଦେଖିପାରିବ ପିଲାମାନେ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିଦେବା। ତ ଦେଖ ପିଲାମାନେ, 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ ଖଣ୍ଡମାନ କାଟି ସେଗୁଡ଼ିକୁ ଉପଯୁକ୍ତ ସ୍ଥାନ ଦ୍ୱାରା ଚିହ୍ନିତ କର। କ'ଣ କହୁଛି ପିଲାମାନେ? 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ ଖଣ୍ଡମାନଙ୍କୁ କାଟି ସେଗୁଡ଼ିକୁ ଉପଯୁକ୍ତ ସ୍ଥାନରେ ସବୁ ଚିହ୍ନଟ କରିବା। ତ ପିଲାମାନେ ଦେଖ, 1 ନମ୍ବର କ ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିଦେବା ପିଲାମାନେ। ଦେଖ, ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର। କ'ଣ କହୁଛି? ଦୁଇଟି ଛୋଟ ତ୍ରିଭୁଜ ଆକୃତି ଖଣ୍ଡକୁ ବ୍ୟବହାର କରି ଏଇସବୁ ଯେ ଆକୃତି ଗୁଡ଼ିକ ଦେଖାଯାଉଛି ନା ପିଲାମାନେ, ଏଗୁଡ଼ିକ ବର୍ଗଚିତ୍ର, ତ୍ରିଭୁଜ, ଆୟତ ଚିତ୍ର ନା ପିଲାମାନେ, ଏଇସବୁ ଯେ ଚିତ୍ର ଗୁଡ଼ିକ ଦେଖାଯାଉଛି, ଏଇଗୁଡ଼ିକ ତୁମେ ଦୁଇଟି ତ୍ରିଭୁଜ ନେଇକି ତୁମେ ଏଗୁଡ଼ିକ କରିବ। କେଉଁ ଭଳି କରିବ ଦେଖ ପିଲାମାନେ, କେଉଁ ଭଳି କରିବ ଦେଖ ନା, ଗୋଟେ ତ୍ରିଭୁଜ ନେବ, ହେଲେ କି ପିଲାମାନେ, ଦୁଇଟି ତ୍ରିଭୁଜରେ ଏଗୁଡ଼ିକ କରିବ। ତାହେଲେ କେଉଁ ଭଳି କରିବ ଦେଖ ପିଲାମାନେ, ଏଠାରେ ମୁଁ ଦେଖାଇ ଦେଉଛି ଦେଖ। ସ୍କେଲ୍ ପକାଇକି ତ୍ରିଭୁଜ ଗୁଡ଼ିକୁ ସିଧା କରିବ, ହେଲା କି ପିଲାମାନେ? ସ୍କେଲ୍ ପକାଇକି ସିଧା ଗାର ଟାଣି ଏଇଭଳି ତ୍ରିଭୁଜ କରିବ। ଏଟା ଗୋଟେ କରିଦେଲ, ଏଠି ଦୁଇଟି ତ୍ରିଭୁଜ ନା ପିଲାମାନେ? ତ୍ରିଭୁଜ ଜାଣିଛ ନା ନାଇଁ ପିଲାମାନେ? ଏଇଭଳି ହୋଇଥାଏ ନା ନାଇଁ? ନା ନାଇଁ ପିଲାମାନେ? ତ ଏଇଭଳି ଦୁଇଟି ତିଆରି କରିବ। ଦେଖ, ଏଇଟା ଗୋଟିଏ 1, ଏଇଟା ହେଉଛି 2, ନା ନାଇଁ ପିଲାମାନେ? ତ ଦୁଇଟି ତ୍ରିଭୁଜରେ ଏଇ ଚିତ୍ରଟି ହେଇପାରିଲା ନା ନାଇଁ ପିଲାମାନେ? ଏଇଭଳି ତମେ ଏଇଟା ମଧ୍ୟ ସେଭଳି କରିବ। କେଉଁ ଭଳି କରିବ ଦେଖ ପିଲାମାନେ, ଏଇଭଳି ଏଇ ଚିତ୍ରଟି ତୁମେ କେଉଁ ଭଳି କରିବ ଦେଖ। ତ୍ରିଭୁଜ ହେଇଗଲା, ମଝିରେ ଗୋଟେ ଗାର ଦେଇଦେଲ। ଦେଇଦେଲା ପରେ କେତୋଟି ତ୍ରିଭୁଜ ହେଇଗଲା ଏଠି? ଦୁଇଟି ନା ନାହିଁ? ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ନା ନାଇଁ ପିଲାମାନେ? ଏଇ ଚିତ୍ର ପାଇଁ ଏଇ ଚିତ୍ରଟି ତମେ କରିବ, ହେଲା କି ପିଲାମାନେ? କରିଦେଲ, ଏଇ ଚିତ୍ରଟା କରିଦେଲ ପିଲାମାନେ। ତାପରେ ଆମେ ଏଇ ଚିତ୍ର ପାଇଁ ତିଆରି କରିବା। ତ ପିଲାମାନେ ଦେଖ, ଏଇଭଳି କେଉଁ ଭଳି ତିଆରି କରିବ ଦେଖ। ଏଇଭଳି ତମେ ଯେଉଁଭଳି ଅଛି ତାକୁ ସେଇଭଳି ଆଙ୍କିଦେବ, ହେଲା କି ପିଲାମାନେ? ଆଙ୍କିଦେଲ। ଆଙ୍କିଦେଲା ପରେ ତୁମେ କ'ଣ କରିବ? ଏଇ ମଝିକୁ କ'ଣ ଗାର ଟାଣିଦେଲ। ଗାର ଟାଣିଦେଲା ପରେ ଏଇଠୁ ଏତିକି ଏବଂ ଏଇଠୁ ଏତିକି ଗୋଟେ ତ୍ରିଭୁଜ ହେଇଗଲା ନା ନାହିଁ? ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା ନା ନାହିଁ ପିଲାମାନେ? ତ୍ରିଭୁଜର ତିନୋଟି ବାହୁ ତମେ ଜାଣିଛ ନା ନାହିଁ ପିଲାମାନେ? ନା ନାହିଁ? ତାହେଲେ ଏଠି ତ୍ରିଭୁଜ ହେଇଗଲା, ଦୁଇଟି ତ୍ରିଭୁଜରେ ଆମେ ଏଇଭଳି ଚିତ୍ର ଗୋଟେ କରିଦେଲେ ନା ନାହିଁ ପିଲାମାନେ? ଏଇଭଳି ଭାବରେ ନିଜ ବହିରେ ଏଇଭଳି ତିଆରି କରିଦେବ, ହେଲା କି ପିଲାମାନେ? କରିପାରିବ ନା ନାହିଁ? ନିଶ୍ଚୟ ତମେ କରିପାରିବ ପିଲାମାନେ। ତ ପିଲାମାନେ, ଏବେ ତମର 1 ନମ୍ବର କ ସରିଗଲା। ତାପରେ ଏବେ ଆମେ ତଳକୁ ଦେଖିବା। ଦେଖ ପିଲାମାନେ, 1 ନମ୍ବର ଖ ପ୍ରଶ୍ନ କ'ଣ କହୁଛି ଦେଖ। 1 ନମ୍ବର ଖ କହୁଛି, 4 ନମ୍ବର ଖଣ୍ଡ ଓ ଦୁଇଟି ଛୋଟ ତ୍ରିଭୁଜ ନେଇ ଆୟତ ଚିତ୍ରଟିଏ ପ୍ରସ୍ତୁତ କର ଓ ତାହାର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। କ'ଣ କହୁଛି ପିଲାମାନେ? ଏଠି ଦୁଇଟି ତ୍ରିଭୁଜ ନେବ, ତା ସହିତ ଏଇ ଚିତ୍ରଟିକୁ ନେଇକି ତୁମେ କ'ଣ କରିବ ନା ଗୋଟେ ଆୟତ ଚିତ୍ର କରିବ। ତ ପିଲାମାନେ ଦେଖ, କେଉଁ ଭଳି କରିବ ଦେଖ, ଏଠି ଦେଖେଇ ଦେଉଛି ଦେଖ ପିଲାମାନେ, ଏଭଳି କରିବ। କେଉଁ ଭଳି କରିବ ଦେଖ, ଏଠି ତୁମ ପାଇଁ କରିଦେଉଛି ଦେଖ। ଏଟା ହେଉଛି କ'ଣ ପିଲାମାନେ? କ'ଣ ଆୟତ ଚିତ୍ର ନା ନାହିଁ? ନା ନାହିଁ? ତାହେଲେ ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଠି ଗୋଟିଏ ତ୍ରିଭୁଜ, ଏଇଟା ହେଉଛି ଦୁଇଟା ତ୍ରିଭୁଜ, ଦୁଇଟା ତ୍ରିଭୁଜ। ଏଇଟା ହେଉଛି ତୁମର 4 ନମ୍ବର ଖଣ୍ଡ, ଯେଉଁ ଏବେ ଯେଉଁ କହିକି ମୁଁ ଆସିଲି, ହେଲା କି ପିଲାମାନେ? ଜାଣିପାରୁଛ ନା ନାହିଁ ତାହେଲେ? ନା ନାହିଁ? ତାହେଲେ ଏଇଭଳି ତମେ କରିପାରିବ ନା ନାହିଁ ପିଲାମାନେ? କରିପାରିବ ନା ନାହିଁ ପିଲାମାନେ? ନା ନାହିଁ? ଏଇଟା ହେଉଛି ତୁମର 1 ନମ୍ବର ଖର ଆନ୍ସର କରିଦେବ। ତାପରେ କ'ଣ କରିବ?
ନା ଏଇଠୁ ସ୍କେଲ୍ ପକେଇକି ଏଇ ପର୍ଯ୍ୟନ୍ତ ସ୍କେଲ୍ରେ ମାପିଦେବ, ଯେତିକି ହେଉଛି ଏଠାରେ ତୁମେ ଲେଖିଦେବ ନା ନାଇଁ? ଲେଖିଦେବ ନା ନାଇଁ? ତାପରେ ଏଠାରେ ତୁମେ ଲେଖିଦେବ ନା ଏଇପଟ ସାଇଡ଼୍ର ଦୈର୍ଘ୍ୟ କେତେ ମାପିକି ଲେଖିଦେବ ଏପଟେ ନା ନାଇଁ? ଏବଂ ଏଇପଟ ସାଇଡ଼୍ର ଦୈର୍ଘ୍ୟ କେତେ ମାପିକି ଏଠାରେ ତୁମେ ଲେଖିଦେବ। ଲେଖିପାରିବ ନା ନାଇଁ ପିଲାମାନେ? ଲେଖିଦେବ। ହେଲେ କି ପିଲାମାନେ? ତାପରେ ତୁମର ଗ ନମ୍ବର ପ୍ରଶ୍ନ ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବର୍ଗାକୃତି ଖଣ୍ଡ ଓ ଛୋଟ ତ୍ରିଭୁଜ ଦୁଇଟି ନେଇ ଆୟତକୃତିଟିଏ ପ୍ରସ୍ତୁତ କର ଓ ତାହାର ବଡ଼ ବାହୁର ଦୈର୍ଘ୍ୟ ମାପି ଲେଖ। କ'ଣ କହୁଛି? ବର୍ଗାକୃତି ଖଣ୍ଡ ଗୋଟେ ନେବ, ତା ସହିତ ଦୁଇଟି ତ୍ରିଭୁଜ ମଧ୍ୟ ତା ସହିତ ନେବ, ନେଇକି ଯୋଡ଼ିକିରି ତୁମେ ତାକୁ ଗୋଟେ ଆୟତକୃତି ବିଶିଷ୍ଟ ଚିତ୍ରଟିଏ କରିବ ଏବଂ ତାହାର ବଡ଼ ବାହୁର ଦୈର୍ଘ୍ୟ ଲେଖିବ। ତ ପିଲାମାନେ ଦେଖ, କେଉଁ ଭଳି କରିବ ଦେଖ, କରି ଦେଖାଉଛି ଏଠି ଦେଖ। ଏଇଟା ହେଉଛି ମନେକର ତୁମର ବର୍ଗକ୍ଷେତ୍ର ନା ନାଇଁ ପିଲାମାନେ? ଏଇଟା ହେଉଛି ଗୋଟେ ବର୍ଗଚିତ୍ର ନା ନାଇଁ? ଏଠି ଗୋଟେ କ'ଣ କରିବ ନା ଦୁଇଟି ତ୍ରିଭୁଜ ନେବ, ଦୁଇଟି ତ୍ରିଭୁଜ ସ୍କେଲରେ କରିବ। ହେଲା କି ପିଲାମାନେ? ହାତରେ କରିବ ନାହିଁ, ଭୁଲ ହେଇଯିବ। ଦୁଇଟି ତ୍ରିଭୁଜ ନେଇଗଲା, ଇଏ ଗୋଟେ କ'ଣ ଆସିଗଲା ପିଲାମାନେ କହିଲେ? ଗୋଟେ ଆୟତ ଚିତ୍ର ଆସିଗଲା ନା ନାହିଁ? ନା ନାଇଁ ପିଲାମାନେ? ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ହେଉଛି ଗୋଟେ ତ୍ରିଭୁଜ, କିନ୍ତୁ ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ହେଲା କି ପିଲାମାନେ? ଏଇଭଳି ଭାବରେ ତମେ କରିଦେବ। ଏବଂ ତାର ବଡ଼ ବାହୁ, ବଡ଼ ବାହୁ କୋଉଟା ପିଲାମାନେ? ଏଇଠାରୁ ତୁମେ ଏତିକି ଯାଏ ସ୍କେଲରେ ମାପିବ, ମାପିକି ଯେତିକି ହେବ ଏଠାରେ ତୁମେ ଲେଖିଦେବ। ହେଲା କି ପିଲାମାନେ? ବୁଝିପାରୁଛ ନା ନାଇଁ? ଏଇଭଳି ଭାବରେ ତୁମ ଗ ନମ୍ବର ଉତ୍ତର ତୁମେ ଏଭଳି କରିଦେବ। କରିପାରିବ ନା ନାଇଁ ପିଲାମାନେ? ଏଇଭଳି କରିଦେବ ନା ନାଇଁ ପିଲାମାନେ? ହଁ, ନିଶ୍ଚୟ କରିଦେବ। ତାପରେ ଖ ନମ୍ବର ଦେଖ ପିଲାମାନେ। ତାପରେ ଗ ନମ୍ବର ଦେଖ ପିଲାମାନେ। ଗ ନମ୍ବରର ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିଦେବା। ତିନୋଟି ତ୍ରିଭୁଜ ନେଇ ବର୍ଗାକୃତିଟିଏ ପ୍ରସ୍ତୁତ କର ଓ ତାହାର ବାହୁର ଦୈର୍ଘ୍ୟ ମାପି ଲେଖ। କ'ଣ କହୁଛି? ତିନୋଟି ତ୍ରିଭୁଜ ନେବ ଏବଂ ତାକୁ ଏକ ବର୍ଗଚିତ୍ର ଆଙ୍କିବ, ବର୍ଗଚିତ୍ର କରିବ। ତ ପିଲାମାନେ ଦେଖ, ତିନୋଟି ତ୍ରିଭୁଜ ଦେଖ, ପ୍ରଥମେ ଗୋଟେ ବର୍ଗଚିତ୍ର ଆଙ୍କିବ। ଦେଖ ପିଲାମାନେ, କେଉଁ ଭଳି କରିବ ଦେଖ। ପ୍ରଥମେ ଗୋଟେ ବର୍ଗଚିତ୍ର ଆଙ୍କିଦେବ। ଆଙ୍କିଦେଲ ପିଲାମାନେ ନା ନାଇଁ? ଆଙ୍କିଦେଲା ପରେ ଏଇଠି କ'ଣ କରିବ ନା ଏଇ କୋଣରୁ ଏଇ କୋଣକୁ ତୁମେ ଗାର ଟାଣିଦେବ, ସ୍କେଲରେ ଟାଣିବ। ହେଲା କି ପିଲାମାନେ? ସ୍କେଲରେ ଟାଣିଦେବ। ଟାଣିଦେଲ। ଟାଣିଦେଲା ପରେ ଏଠି ଦୁଇଟି ତ୍ରିଭୁଜ ହେଇଗଲା ନା ନାଇଁ ପିଲାମାନେ? ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ନା ନାଇଁ ପିଲାମାନେ? ତାହେଲେ ତୁମେ କରିବ, ତିନୋଟି କହିଛି, ତାହେଲେ ଆମେ ଏଠି ଆଉ ଗୋଟେ ତ୍ରିଭୁଜ ନେଇଯିବା। ଏଠି ଗାର ପକେଇଦେବା ଏଇଠୁ ଏତିକି। ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ତ୍ରିଭୁଜ, ମାନେ ତିନୋଟି ତ୍ରିଭୁଜରେ ଆମେ ଗୋଟେ ବର୍ଗଚିତ୍ର କରିଦେଲେ ନା ନାଇଁ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାଇଁ? ନା ନାଇଁ ନା ନାଇଁ? ତାହେଲେ ଏଠାରେ ବାହୁର ଦୈର୍ଘ୍ୟ ଲେଖିବ। ଏ ଯେଉଁ ବାହୁ, ଏ ଯେଉଁ ତମେ ଜାଣିଛ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନା ନାଇଁ ପିଲାମାନେ? ଏ ବାହୁର ଦୈର୍ଘ୍ୟ ମାପିକି ଏଠାରେ ତମେ ଲେଖିଦେବ, ଯେତିକି ହେବ ଲେଖିଦେବ। 3 ସେମି ହେଉ କି 2 ସେମି ହେଉ କି 5 ସେମି ହେଉ, ଏଠି ତମେ ଲେଖିଦେବ। ଲେଖିପାରିବ ନା ନାଇଁ ପିଲାମାନେ? ହଁ, ନିଶ୍ଚୟ ତମେ ଲେଖିଦେବ। ତ ପିଲାମାନେ, ତମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 5 ଖଣ୍ଡ ବିଶିଷ୍ଟ 10 ଗ୍ରାମର ସମସ୍ତ ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଚିତ୍ର ଗୁଡ଼ିକର ଆକୃତି ତିଆରି କର। କ'ଣ କହୁଛି? 5 ଖଣ୍ଡ ବିଶିଷ୍ଟ 10 ଗ୍ରାମକୁ ନେବା। ହେଲା କି ପିଲାମାନେ? ନେଲା ପରେ ଏଇଭଳି ଚିତ୍ର ଆମେ ତିଆରି କରିବା। ଦେଖ ପିଲାମାନେ, କେଉଁ ଭଳି କରିବ ଦେଖ। 2 ନମ୍ବର କ, 2 ନମ୍ବର କ'ଣ କହୁଥିଲା? 5 ଖଣ୍ଡ 10 ଗ୍ରାମ ନେଇ ତୁମେ ଏଇଭଳି ଚିତ୍ର କରିବ। ଦେଖ ପିଲାମାନେ, କେଉଁ ଭଳି କରିବ। ପ୍ରଥମେ ଏଇଭଳି ତୁମେ ଚିତ୍ର ଗୋଟେ କରିଦେବ ପାଖରେ। କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ। ଦେଖ ପିଲାମାନେ, ମୁଁ କେଉଁ ଭଳି କରୁଛି ଦେଖ। ସ୍କେଲ୍ ପକେଇ କରିବ ହେଲେ ଠିକ୍ ଆସିବ। ହେଲା କି ପିଲାମାନେ? କରିଦେଲ। କରିଦେଲା ପରେ 5ଟି 10 ଗ୍ରାମ କହିଛି ନା ନାହିଁ? ଏଠି 1 ଲେଖିଦେବ। ଲେଖିଦେଲ। ତାହେଲେ ଏଠି କ'ଣ କରିବ ନା ଏଇଟା ଗୋଟେ 2 ଲେଖିଦେବ। 2 ଲେଖିଦେଲ ପିଲାମାନେ। ତାପରେ ଏଠି କ'ଣ କରିବ ଦେଖ। 2 ଲେଖିଦେଲ ନା ନାଇଁ? ଏଠି 3 ଲେଖିଦେଲ, ଏଠି 4 ଲେଖିଦେଲ, ଏଠି 5 ଲେଖିଦେବ। ଲେଖିଦେଲ ପିଲାମାନେ। ଏଇଭଳି ଭାବରେ 5ଟି 10 ଗ୍ରାମକୁ ନେଇକରି ଏଠାରେ ତୁମେ ତିଆରି କରିଦେବ। କେଉଁ ଭଳି ତିଆରି କରିବ ବୁଝେଇଦେଲେ ପିଲାମାନେ ନାଇଁ? ଏଇଭଳି ଗୋଟେ ତିଆରି କରିଦେବ। ତିଆରି କରିସାରିଲା ପରେ ଯେଉଁଠି ଯେଉଁଠି ଗାର ଦେବା କଥା ଏଠି ଦେଇଦେବ। ହେଲେ କି ପିଲାମାନେ, ବୁଝିପାରୁଛ? ଦେଇଦେଲ। ଦେଇଦେଲା ପରେ ତମେ ତା ସେ ଭାଗ ଗୁଡ଼ିକର ନାମ ଦେଇଦେବ। ହେଲା କି ପିଲାମାନେ? ଦେଇଦେବ ନା ନାହିଁ ପିଲାମାନେ? ଏବଂ ଏଇଭଳି ମଧ୍ୟ ଆମେ ଏଇଭଳି ମଧ୍ୟ ଗୋଟେ ଚିତ୍ର କରିବା। ଦେଖ କେଉଁ ଭଳି କରିବ। ଦେଖ ପିଲାମାନେ, ପ୍ରଥମେ କ'ଣ କରିବ? ଏଇଭଳି ଗୋଟେ ଚିତ୍ର କରିଦେବ।
ଏଭଳି ଗୋଟେ ଚିତ୍ର କରିଦେଲା ପାଖରେ। କରିସାରିଲା ପରେ ଏହାର ନାଁ ଦେଇଦେବ ଏଠି 3 ଦେଇଦେଲ, ଏ ନାମ ଦେଇଦେବ 3। ତାହେଲେ 1, 2, 4, 5 ଅଛି ନା ନାହିଁ ଆମର? ଦେଖ କ'ଣ କରିବ। ଦେଖ ପିଲାମାନେ, ଏଠାରେ ଏଠି ଏମିତି ସେଇ ଚିତ୍ରରେ ମଧ୍ୟ ଏମିତି ଦେଇଦେବ। ହେଲା ପିଲାମାନେ? ଏମିତି ଦେଇଦେଲ। 10 ଗ୍ରାମ କହିଛି ନା ନାହିଁ? 5ରୁ 10 ଗ୍ରାମ କହିଛି। ତାହେଲେ ଏଠି ଆମର 1 ଦେଇଦେବା ନା ନାହିଁ? ଏଠି ଆମେ 4 ଦେଇଦେବା, ଏଠି ଆମେ 2 ନମ୍ବର ଦେଇଦେବା ଏବଂ ଏଠି ଆମେ 5 ନମ୍ବର ଦେଇଦେବା। ଦେଇଦେଲା ପିଲାମାନେ। ଏଇଭଳି ଭାବରେ ତମେ 2 ନମ୍ବର କର ଚିତ୍ର ଏଇଭଳି 10 ଗ୍ରାମ ଗୁଡ଼ିକ ତମେ ଭାଗ କରି କରିଦେବ। କରିପାରିବ ନା ନାହିଁ ପିଲାମାନେ? ନିଶ୍ଚୟ ତମେ କରିଦେବ। ହେଲେ କି ପିଲାମାନେ? ଏଇଭଳି ଭାବରେ କରିଦେବ ନା ନାହିଁ? ତାହେଲେ ପିଲାମାନେ, ଏବେ ତୁମର 2 ନମ୍ବର କ ସରିଗଲା। ଏବେ ଆମେ 2 ନମ୍ବର ଖ ଦେଖିବା। 2 ନମ୍ବର ଖ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ଖଣ୍ଡ ବିଶିଷ୍ଟ 10 ଗ୍ରାମର ସମସ୍ତ ଖଣ୍ଡ ଗୁଡ଼ିକୁ ସଜାଅ, ତୁମ ମନକୁ ଆସୁଥିବା ଦୁଇଟି ଆକୃତି କର। କ'ଣ କହୁଛି? 5 ଖଣ୍ଡ ବିଶିଷ୍ଟ 10 ଗ୍ରାମର ସମସ୍ତ ଖଣ୍ଡ ଗୁଡ଼ିକୁ ସଜେଇ ତୁମ ମନକୁ ଆସୁଥିବା ଦୁଇଟି ଆକୃତି କର। 5 ଖଣ୍ଡ ବିଶିଷ୍ଟ 10 ଗ୍ରାମକୁ ନେବ ଏବଂ ତୁମକୁ ମନକୁ ଆସୁଥିବା ବିଭିନ୍ନ ପ୍ରକାର ତୁମେ କ'ଣ କରିବ? ପ୍ରସ୍ତୁତ କରିବ। ଦେଖ ପିଲାମାନେ, ମୁଁ ଏଠି 5 ଖଣ୍ଡ ନେଇକି ଗୋଟିଏ ଚିତ୍ର କରୁଛି। ହେଲା କି ପିଲାମାନେ? ଏଟା ହେଉଛି ତୁମ 2 ନମ୍ବର ଖ ପାଇଁ। ହେଲା କି ପିଲାମାନେ? ତ 2 ନମ୍ବର ଖ ପାଇଁ ଏଟା ଚିତ୍ର କରୁଛି। ଦେଖ ପିଲାମାନେ, 2 ନମ୍ବର ଖ ପାଇଁ 5ଟି 10 ଗ୍ରାମ ନାଇଁ କହିଛି ନା ନାଇଁ? ତାହେଲେ ଆମେ 5ଟି 10 ଗ୍ରାମ ନାଇଁ ଗୋଟେ ଏଇଭଳି ଚିତ୍ର କରିପାରିବା ନା? କୋଉଭଳି କରିବା ଦେଖ ପିଲାମାନେ, ଏଇଭଳି ଭାବରେ କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ ନା ନାହିଁ ପିଲାମାନେ? ନିଶ୍ଚୟ ତୁମେ କରିପାରିବ। ଦେଖ ପିଲାମାନେ, ଏଇଭଳି ତୁମେ କରିପାରିବ ନା ନାହିଁ? 5ଟି କହିଛି, ତାହେଲେ ଏ ନାମ 1 ଦେଇଦେବା, ଏଠି 2, ଏଠି 3, ଏଠି 4, ଏଠି 5, ନମ୍ବରିଂ ଦେଇଦେଲ। ଏଇଭଳି ଭାବରେ ଗୋଟେ ତୁମ 2 ନମ୍ବର ଖ ପାଇଁ ଗୋଟେ ଚିତ୍ର କରିଦେବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ନିଶ୍ଚୟ ତୁମେ ପିଲାମାନେ କରିଦେବ। ହେଲା କି ପିଲାମାନେ? କରିଦେଲ ପିଲାମାନେ। ତାପରେ ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପିଲାମାନେ, ଏବେ ତୁମର 4 ନମ୍ବର ଦେଖ। 3 ନମ୍ବର ଦେବା କଥା, ସେଠି 3 ନମ୍ବର ନ ଦେଇକି 4 ନମ୍ବର ଦେଇଛି। ହେଲା କି ପିଲାମାନେ? ତ ଦେଖ କ'ଣ କହୁଛି ସେଠାରେ। 7 ଖଣ୍ଡ ବିଶିଷ୍ଟ 10 ଗ୍ରାମରେ ଦିଆଯାଇଥିବା ଖଣ୍ଡଗୁଡ଼ିକୁ ନେଇ ନିମ୍ନ ସୂଚନା ଅନୁଯାୟୀ ଆକୃତି ଗଠନ କର ଏବଂ ସେଗୁଡ଼ିକ ତୁମ ଖାତାରେ ଅଠା ଦେଇ ଲଗାଅ। କ'ଣ କହୁଛି ନା, 7 ଖଣ୍ଡ 10 ଗ୍ରାମ ନେବ, ବିଭିନ୍ନ ପ୍ରକାର ତୁମେ ଚିତ୍ର କରିବ, ହେଲା କି? ସେଗୁଡ଼ିକ ତୁମେ ଅଠା ଦେଇ ନିଜ ବହିରେ ଲଗାଇବ। ତ ପିଲାମାନେ, 4 ନମ୍ବର କ ପ୍ରଶ୍ନ କ'ଣ କହୁଛି ଦେଖ। 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ଖଣ୍ଡଗୁଡ଼ିକୁ ନେଇ ଆକୃତିଟିଏ ପ୍ରସ୍ତୁତ କର। ପିଲାମାନେ, ଏଠି ଗୋଟେ 10 ଗ୍ରାମ ତୁମେ ଦେଖୁଛ ନା ନାହିଁ? ଏଠାରେ ଦେଖ, 7ଟି ନେଇକି କେଉଁଭଳି ଗୋଟେ 10 ଗ୍ରାମ ପ୍ରସ୍ତୁତ କରାଯାଇଛି। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ବିଭିନ୍ନ ପ୍ରକାର ଚିତ୍ର କରିବ। ହେଲା କି? 4ଟି ନେଇକିରି, ହେଲା ନାଇଁ? 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ନେଇକି ତୁମେ ଗୋଟେ ଚିତ୍ର କରିବ। କେଉଁଭଳି ଚିତ୍ର କରିବ ଦେଖ ପିଲାମାନେ, ତୁମ ପାଇଁ ଗୋଟେ କରିଦେଉଛି ଦେଖ। ପ୍ରଥମ 4 ନମ୍ବର କ କ'ଣ କହୁଛି, କେଉଁଭଳି ଚିତ୍ର କରିବ ଦେଖ ପିଲାମାନେ। ଏଇଭଳି ଗୋଟେ ଘର କରିବ, ଆୟତକାର ଘର କରିଦେଲ। କରିସାରିଲା ପରେ କ'ଣ କରିବ? ଏଇଭଳି କରିବ। ଦେଖ ପିଲାମାନେ, ଏଇଭଳି ଗୋଟେ କରିଦେବ, ହେଲା କି? ତାପରେ ଏଇଭଳି କରିଦେବ, ଏଇଠୁ ଗୋଟିଏ ଅଲଗା କରିଦେବ। ହେଲା କି ପିଲାମାନେ? ତାହେଲେ ଏଠାରେ ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି ତୁମର 3, ଇଏ ହେଉଛି ତୁମର 5। ପିଲାମାନେ, କରିଦେଲ। ଇଏ ହେଉଛି ତୁମର କ'ଣ ଉତ୍ତର, କ ନମ୍ବରର ଉତ୍ତର। ହେଲା କି ପିଲାମାନେ? ନିଜ ନିଜ ବହିରେ ଏଇଭଳି ଭାବରେ କରିଦିଏ ପିଲାମାନେ। ପ୍ରଥମେ ଗୋଟେ ଆୟତକାର ଘର ଗୋଟେ କରିଦେବ ଏବଂ ଏଠାରେ ତୁମେ ଏଇଭଳି ଭାବରେ 10 ଗ୍ରାମ ପ୍ରସ୍ତୁତ କରିବ। ହେଲା କି ପିଲାମାନେ? କରିଦେଲ ପିଲାମାନେ। ତାପରେ ଦେଖ, ଏ ଗଲା ତୁମର 4 ନମ୍ବର କ ଗଲା। ତାପରେ 4 ନମ୍ବର ଖ ଦେଖ ପିଲାମାନେ। 4 ନମ୍ବର ଖ କ'ଣ କହୁଛି ଦେଖ। 1, 3, 5, 6, 7 ନମ୍ବର ଖଣ୍ଡ ଗୁଡ଼ିକୁ ନେଇ ଆୟତକୃତିଟିଏ ପ୍ରସ୍ତୁତ କର। ଦେଖ ପିଲାମାନେ, 1, 3, 5, 6 ଏବଂ 7, ଏଇଗୁଡ଼ିକୁ ନେଇ ତୁମେ ଆୟତକୃତିଟିଏ ଅଙ୍କନ କରିବ। ପିଲାମାନେ ଦେଖ, କେଉଁଭଳି କରିବ ଦେଖ, ଦେଖାଇ ଦେଉଛି। ଦେଖ ପିଲାମାନେ, ଏଠି 4 ନମ୍ବର ଖ ନମ୍ବର ଉତ୍ତର ଦେଖ।
ହେଲା କି? 4 ନମ୍ବର ଖ ନମ୍ବର ଉତ୍ତର କେଉଁଭଳି କରିବ ଦେଖ। ଗୋଟେ ଆୟତକାର ଚିତ୍ର କରିବ ଏଇଭଳି। ହେଲା କି ପିଲାମାନେ? କରିଦେଲ, ଚିତ୍ର କରିଦେଲ। ଚିତ୍ର କରିସାରିଲା ପରେ ତୁମେ କ'ଣ କରିବ ନା ଏଇ ମଝିରେ ଗୋଟିଏ ଗାର ପକାଇ ଭାଗ କରିଦେବ ଏବଂ ଇଏ ଗୋଟେ କୋଣକୁ ଯୋଡ଼ିଦେବ ଏବଂ ଏଠାରେ ମଧ୍ୟ ଗୋଟେ କୋଣକୁ ଯୋଡ଼ିଦେବ। କ'ଣ କହୁଛି ଏଠି? କେତେଟା କହିଛି? 1, 2, 3, 4, 5ଟି ଅଛି ନା ନାଇଁ? ତାହେଲେ 1, 2, 3, 4ଟି ହେଇଛି ନା? ତାହେଲେ ଆଉ ଗୋଟେ ଆମକୁ କରିବାକୁ ପଡ଼ିବ। ତାହେଲେ ଏଠି ଗୋଟେ ଆମେ ଆଉ ଗୋଟେ କରିଦେବା। ପାଞ୍ଚଟି ଭାଗ ହେଇଗଲା। ତାହେଲେ ତାପରେ ଆମେ ନମ୍ବର ଦେଇଦେବା 1, 3, 5, 6, ଏଇଟା ହେଉଛି 7। ପିଲାମାନେ ଜାଣିପାରିଲ ନା ନାହିଁ? ଏଇଟା ହେଉଛି ଖ ନମ୍ବର ଉତ୍ତର। ତୁମେ କରିପାରିବ ନା ନାହିଁ ଏଇଭଳି ଭାବରେ? ପ୍ରଥମେ ଗୋଟେ ଆୟତକାର ଚିତ୍ର କରିଦେବ। ଯେଉଁଭଳି ଭାବରେ ମୁଁ କହିଲି ସେଭଳି ଭାବରେ ତୁମେ ଗାର କାଟି ସେଭଳି। ଏଠି କେତେଟା ଦେଇଛି? ପାଞ୍ଚଟି ଦେଇଥିଲା। ତାହେଲେ ପାଞ୍ଚଟି ଭାଗରେ ଏମିତି ତୁମେ ତାକୁ ଭାଗ କରି କରିଦେବ। କରିପାରିବ ନା ନାହିଁ ପିଲାମାନେ? ନିଶ୍ଚୟ ତୁମେ କରିପାରିବ। ହେଲା କି ପିଲାମାନେ? ତ ପିଲାମାନେ କରିଦେଲ ପିଲାମାନେ ଖ ନମ୍ବର। ଏବେ ଆମେ ଗ ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଗ ନମ୍ବର ଉତ୍ତର ଦେଖ କ'ଣ କହୁଛି। ତ ପିଲାମାନେ, 4 ନମ୍ବର ଗ ପ୍ରଶ୍ନ ଦେଖ। 3, 4, 5 ଖଣ୍ଡ ଗୁଡ଼ିକୁ ନେଇ ଆୟତକୃତିଟିଏ ପ୍ରସ୍ତୁତ କର। କ'ଣ କହୁଛି? 3, 4 ଏବଂ 5କୁ ନେଇକି ଗୋଟେ ଆୟତ ଚିତ୍ର କରିବ। ଦେଖ ପିଲାମାନେ, କେଉଁଭଳି କରିବ ଦେଖ, ତୁମ ପାଇଁ ଦେଖେଇ ଦେଉଛି। ଦେଖ, ଗ ନମ୍ବର ଉତ୍ତର ଦେଖ କେଉଁଭଳି କରିବ ଦେଖ ନା। ପ୍ରଥମେ ଆୟତକାର ଏଭଳି ଗୋଟେ ଘର କରିଦେବ। ଘର କଲା ପରେ 4 ନମ୍ବର, 4 ନମ୍ବରଟା ଟିକେ ବର୍ଗାକୃତି ଅଛି ନା ନାହିଁ? ତାହେଲେ ଏଇଭଳି 4 ନମ୍ବର ଟିକେ ବର୍ଗାକୃତି ଛାଡ଼ିଦେବ ଏବଂ ଏଇ 3 ଏବଂ 5 ନମ୍ବର ତ୍ରିଭୁଜ ଗୁଡ଼ିକ କରାଯାଇଛି ନା ନାହିଁ? ତାହେଲେ ତୁମେ ଏଗୁଡ଼ିକ ତ୍ରିଭୁଜ କରିଦେବ। ତାହେଲେ ମଝିରେ ଗୋଟେ ଗାର ପକାଇଦେବ, ତ୍ରିଭୁଜ ହେଇଗଲା। ଏଇଟାର ନା 4 ଦେଇଦେଲ, ଏହାର ନା 3 ଦେଇଦେଲ ଏବଂ ୟାର ନା 5 ଦେଇଦେଲ। ପିଲାମାନେ କରିଦେଲ। ପିଲାମାନେ, ଏଟା ଗ ନମ୍ବର ଉତ୍ତର ଏଟା କରିଦେବ। ପିଲାମାନେ କରିପାରିବ ନା ନାହିଁ? ଏଇଭଳି ଭାବରେ ଗୋଟେ ଆୟତ ଚିତ୍ର କରିଦେବ ଏବଂ ଏଠି ଯେଉଁଭଳି ଭାବରେ 4 ନମ୍ବରକୁ ବର୍ଗଚିତ୍ର କରାଯାଇଛି କରିଦେଲ, ଗାର ଟାଣି ମଝିରୁ କରିଦେଲ ଏବଂ 3 ଏବଂ 4କୁ ତୁମେ ଏଇଭଳି ଭାବରେ ତ୍ରିଭୁଜ ତିଆରି କରିଦେଲ। କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ। ହେଲା କି ପିଲାମାନେ? କରିବେ ତ କରିଦେଲ ପିଲାମାନେ। ତାପରେ ଏବେ ଆମେ ଘ ନମ୍ବର ଦେଖିବା। 4 ନମ୍ବର ଘ ଦେଖ ପିଲାମାନେ କ'ଣ କରୁଛି। 3 ଓ 5 ଖଣ୍ଡକୁ ନେଇ ଗୋଟିଏ ତ୍ରିଭୁଜ ଆକୃତି ପ୍ରସ୍ତୁତ କର। ଏ ଆକୃତିଟି କେଉଁ ସଂଖ୍ୟା ଚିହ୍ନିତ ଖଣ୍ଡ ସହ ସମ୍ପୂର୍ଣ୍ଣ ମିଶିଯିବ ଲେଖ। କ'ଣ କହୁଛି ଏଠାରେ ପିଲାମାନେ ନା 3 ଏବଂ 4କୁ ନେଇ, 5କୁ ନେଇକରି, 3 ଏବଂ 5କୁ ନେଇକି, ଏଇ 3 ଏବଂ 5କୁ ନେଇକି ଗୋଟେ ତ୍ରିଭୁଜ ପ୍ରସ୍ତୁତି କରିବ। ହେଲା କି? ଏବଂ ଏହା କେଉଁ ଆକୃତି ସହ ମିଶିଯିବ ତୁମେ ଏଠାରେ କହିବ। ତ ପିଲାମାନେ, ଘ ନମ୍ବର ଉତ୍ତର ଦେଖ ପିଲାମାନେ କେଉଁଭଳି କରିବ ଦେଖ। 3 ଏବଂ 5 କହିଛି ନା ନା ପିଲାମାନେ? ତାହେଲେ ଏଠି ଦୁଇଟା ଯୁଗ ତ୍ରିଭୁଜ ନା ନାଇଁ? 3 ଗୋଟେ ତ୍ରିଭୁଜ ମଧ୍ୟ, 5 ମଧ୍ୟ ଗୋଟେ ତ୍ରିଭୁଜ। ତାହେଲେ ଆମେ ଗୋଟେ ବଡ଼ ତ୍ରିଭୁଜ କରିସାରିଲା ପରେ ଏବଂ 3 ଏବଂ ଏଠି 5 ନାମ ଦେଇଦେଲେ, ନାମ ଦେଇଦେଲ। ଏଇ ତ୍ରିଭୁଜଟି କାହା ଭଳିଆ ଦେଖାଯାଉଛି ପିଲାମାନେ କହିଲ? ଏକ ଭଳିଆ ଦେଖାଯାଉଛି ନା ନାହିଁ? ନା ନାଇଁ? ତାହେଲେ ତମେ ଏଠାରେ ଲେଖିଦେବ, କ'ଣ ଲେଖିଦେବ ପିଲାମାନେ ଦେଖ ନା, ଏକ ଚିହ୍ନିତ ଖଣ୍ଡ ସହ ମିଶି ଯାଉଛି। ଏକ ଚିହ୍ନିତ ଖଣ୍ଡ ସହ ମିଶି ଯାଉଛି ନା ନାହିଁ ପିଲାମାନେ? ଏଇ ଚିତ୍ର ସହ ଏଇ 3 ଆଉ 5 ତ୍ରିଭୁଜଟି ମିଶି ଯାଉଛି ନା ନାହିଁ ପିଲାମାନେ? ହଁ, ତମେ ମଧ୍ୟ ଏଇ ଚିତ୍ରଟି କରିସାରିଲା ପରେ ତମେ ସେଠାରେ ଲେଖିଦେବ କ'ଣ ନା ଏକ ଚିହ୍ନିତ ଖଣ୍ଡ ସହ ମିଶି ଯାଉଛି ନା ନାହିଁ ପିଲାମାନେ? ଚିତ୍ରଟି କେଉଁ ଭଳିଆ କରିବ ଜାଣିପାରିଲା ନା ନାହିଁ? ଏଇଭଳି କରିକି ତା ମଝିରୁ ଗାର ଦେଇଦେବ ଏବଂ ୟାର ନାଁ 3 ଏବଂ ୟାର ନାଁ 5 ଦେଇଦେବ। ପିଲାମାନେ କରିଦେଲ ନା ନାହିଁ ପିଲାମାନେ? ତାହେଲେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ। ତାପରେ ଦେଖ 4 ନମ୍ବର ଉଁ କ'ଣ କହୁଛି ଦେଖ ପ୍ରଶ୍ନ। 1, 3, 5 ଖଣ୍ଡକୁ ନେଇ ବର୍ଗାକୃତିଟିଏ ଗଠନ କର। 1, 3 ଏବଂ 5 ଖଣ୍ଡ ଟେଲିଗ୍ରାମକୁ ନେଇ ତୁମେ ଗୋଟେ ବର୍ଗ ଚିତ୍ର ଅଙ୍କନ କରିବ। ତ ଦେଖ ପିଲାମାନେ, 1, 3, 5। ତ ପିଲାମାନେ ଦେଖ, 1, 3, 5 ଏଇ ଟେଲିଗ୍ରାମ ଖଣ୍ଡକୁ ନେଇକି ତୁମେ ଗୋଟିଏ କ'ଣ କରିବ ନା ବର୍ଗକୃତି ଅଙ୍କନ କରିବ। ବର୍ଗକୃତି ଦେଖ ପିଲାମାନେ କୋଉଭଳି କରିବ, ଏଇଭଳି କରିବ। କୋଉଭଳି କରିବ ଦେଖ, ବର୍ଗକୃତି କରିବା ପାଇଁ କହିଛି ନା ନାହିଁ? ଗୋଟେ ବର୍ଗ ଚିତ୍ର କରିଦେବ। କରିଦେଲ ପିଲାମାନେ। ତମେ ଜାଣିଛ ଯେଉଁ 1 ନମ୍ବର ଯେଉଁ ତ୍ରିଭୁଜଟି ସେ ଟିକେ ବଡ଼ ହେଇକି ନା ନାହିଁ? ବଡ଼ ଟାଇନଗ୍ରାମ। ତାହେଲେ ତାକୁ ଗୋଟେ ବଡ଼ ପାଇଁ ଛାଡ଼ିଦେବା ଏଠି 1 ଏବଂ 3 ଏବଂ 5 ଏଇ ଛୋଟ ଗୁଡ଼ା, ଛୋଟ ତ୍ରିଭୁଜ ନା ନାହିଁ? ତାହେଲେ ଏଠି ତମେ 3 ଏବଂ 5 ଦେଇଦେବ। କରିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ତମେ ଓ ନମ୍ବର ଉତ୍ତର କରିଦେବ। ହେଲା କି ପିଲାମାନେ? କରିଦେଲ। ତାପରେ ଏବେ ଆମେ 6 ନମ୍ବର ଉତ୍ତର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2, 3, 5 ଖଣ୍ଡକୁ ନେଇ ତ୍ରିଭୁଜ କୃତିଟିଏ ଗଠନ କର। 2, 3 ଏବଂ 5 ଖଣ୍ଡକୁ ନେଇ। ତ ଦେଖ ପିଲାମାନେ, ଏଠାରେ 2, 3 ଏବଂ 5କୁ ନେଇ ଗୋଟେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା। ତ ପିଲାମାନେ ଦେଖ, 6 ନମ୍ବର ଉତ୍ତର ତୁମେ କେଉଁଭଳି କରିବ ଦେଖ। 6 ନମ୍ବର ଉତ୍ତର ତୁମେ କେଉଁଭଳି କରିବ ଦେଖ ପିଲାମାନେ, ନା ଗୋଟେ ତ୍ରିଭୁଜ କରିବ। ପିଲାମାନେ କ'ଣ କରିବ ନା ତ୍ରିଭୁଜ କରିବ। ତ୍ରିଭୁଜ କରିଦେଲ। କରିସାରିଲା ପରେ ଯେହେତୁ 5 ଏବଂ 3 ଏ ଛୋଟ ଛୋଟ ତ୍ରିଭୁଜ ନା ନାହିଁ, ତାହେଲେ ଏଠି ଗୋଟେ 5 ଏବଂ ଏଠି 3 ଦେଇଦେବା ଏବଂ 2ଟା ହେଉଛି ଟିକେ ବଡ଼, ସେଥିପାଇଁ ଏଠାରେ 2 ଦେଇଦେବା। ପିଲାମାନେ କରିଦେଲ। ଏଇଭଳି ଭାବରେ ତୁମେ 6 ନମ୍ବର ଉତ୍ତର କରିଦେବ। ହେଲା କି ପିଲାମାନେ? ଯେଉଁଭଳି ଭାବରେ କହୁଛି ସେଇଭଳି ଭାବରେ ନିଜ ବହିରେ ହେଉ କିମ୍ବା ଖାତାରେ ହେଉ କରିଦେବ। ହେଲା କି ପିଲାମାନେ? କରିଦେଲ, ବୁଝିପାରୁଛ ନା ନାହିଁ ପିଲାମାନେ? ଏବେ ଆମେ 6 ନମ୍ବର ଦେଖିବା। 4 ନମ୍ବର 6 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। 6, 2, 3, 5 ଖଣ୍ଡକୁ ନେଇ ବର୍ଗକୃତିଟି ଅଙ୍କନ କର। ପିଲାମାନେ କ'ଣ କରୁଛି? 6, 2, 3, 5। ତ ପିଲାମାନେ ଏଠାରେ ଦେଖ, 6, 2, 3 ଏବଂ 5କୁ ନେଇକି ଏ 10 ଗ୍ରାମକୁ ନେଇକି ଗୋଟେ ତୁମେ ବର୍ଗଚିତ୍ର ଅଙ୍କନ କରିବ। ତ ପିଲାମାନେ କେଉଁଭଳି କରିବ ଦେଖ, ଏଠାରେ ଗୋଟିଏ ବର୍ଗଚିତ୍ର କରିଦେବ। ଆଗ ଗୋଟିଏ ବର୍ଗଚିତ୍ର କରିଦେବା। କରିଦେଲ। କରିଦେଲା ପରେ 6 ନମ୍ବର ତ୍ରିଭୁଜଟି ଯେହେତୁ ଟିକେ ବଡ଼ ଅଛି, ସେଥିପାଇଁ ବଡ଼ ପାଇଁ ତାକୁ ଟିକେ ଆମେ ବଡ଼ ତ୍ରିଭୁଜ ପାଇଁ ଛାଡ଼ିଦେବା। ଛାଡ଼ିଦେଲ। ତାପରେ 5 ନମ୍ବର ଯେଉଁ 10 ଗ୍ରାମଟି, ସେ ହେଉଛି ଗୋଟେ ଛୋଟ ତ୍ରିଭୁଜ ନା ନାହିଁ, ତାହେଲେ ଏଠି ରଖିଲେ। ଏବଂ ଏହାପରେ ଆମେ କ'ଣ କରିବା? 3 ମଧ୍ୟ ତ୍ରିଭୁଜ ଛୋଟଟି, ତାହେଲେ ତୁମେ ତାକୁ ଏଠାରେ ରଖିଲେ। ଏବଂ ଏଇ ଯେଉଁ ଜାଗାଟି ରହିଲା, ଏଇଟା ହେଉଛି 2 ପାଇଁ 10 ଗ୍ରାମ ପାଇଁ ମିଶିଯିବ ନା ନାହିଁ, ତାହେଲେ ଏଟା ନା 2 ଦେଇଦେଲେ। ତାପରେ 6, 2, 3, 5 ଗୋଟେ ବର୍ଗଚିତ୍ର ହେଇଗଲା ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ? ହଁ, ଏଇଭଳି ଭାବରେ ନିଜ ନିଜ ବହିରେ ଏଭଳି କରିପାରିବ ନା ନାହିଁ ପିଲାମାନେ? ତ ପିଲାମାନେ ଏବେ 4 ନମ୍ବରର 6 ସରିଗଲା ନା ନାହିଁ ପିଲାମାନେ? ଉତ୍ତର ଜାଣିପାରିଲ। ତାପରେ ଏବେ ବର୍ଗେଜ ଦେଖ। ବର୍ଗେଜ ନମ୍ବର କ'ଣ କହୁଛି? 7ଟି ଯାକ ଖଣ୍ଡକୁ ନେଇ ତ୍ରିଭୁଜଟିଏ ଅଙ୍କନ କର। 7ଟି ଯାକ ଖଣ୍ଡ, କେଉଁ ଖଣ୍ଡ? ଏଇ ଯେ 10 ଗ୍ରାମ ଖଣ୍ଡ ଦିଆଯାଇଛି, ଏ 7ଟି ଖଣ୍ଡ ଅଛି ନା, ଏଇ ସବୁକୁ ମିଶାଇ ତୁମେ ଗୋଟିଏ କ'ଣ କରିବ? ତ୍ରିଭୁଜ ତିଆରି କରିବ। କେଉଁ ଭଳି କରିବ ଦେଖ ପିଲାମାନେ, ଏଠି ଦେଖେଇ ଦେଉଛି ଦେଖ। ବର୍ଗେଜ ନମ୍ବର ଉତ୍ତର ଦେଖ କେଉଁ ଭଳି କରିବ ଦେଖ ପିଲାମାନେ। ପ୍ରଥମେ ଗୋଟେ କ'ଣ କରିବ ନା ଗୋଟେ ତ୍ରିଭୁଜ କରିଦେବ। ପ୍ରଥମେ ଗୋଟିଏ ତ୍ରିଭୁଜ କରିଦେଲ। କରିଦେଲା ପରେ ତୁମେ କ'ଣ କରିବ ନା ପ୍ରଥମେ ଏପଟେ ଗୋଟେ ଗାର ପକାଇଦେଲ। ଗାର ପକାଇଦେଲା ପରେ ଯେହେତୁ 6 ନମ୍ବର ଏବଂ 7 ନମ୍ବର ବଡ଼ ବଡ଼ ତ୍ରିଭୁଜ ଅଛି, ତାହେଲେ ସେଥିପାଇଁ ଏଠି 6 ନମ୍ବର ଏବଂ 7 ନମ୍ବର ଦେଇଦେଲ। ଦେଇଦେଲା ପରେ ତୁମେ କ'ଣ କରିବ? ଯେହେତୁ 4 ନମ୍ବର ଗୋଟେ ବର୍ଗଚିତ୍ର ଅଛି, ସେଥିପାଇଁ 4 ନମ୍ବର ପାଇଁ ଗୋଟେ ବର୍ଗଚିତ୍ର ଅଲଗା କରିଦେବ। ଏଇଟା ହେଉଛି 4 ନମ୍ବର ଗଲା। ତାପରେ 1 ନମ୍ବର ଏବଂ 5 ନମ୍ବର ଯେହେତୁ ଛୋଟ ବଡ଼ ତ୍ରିଭୁଜ ଅଛି, ତାହେଲେ ଏଠି 1 ଟିକେ ବଡ଼ ରହିଛି, 5 ଟିକେ ଛୋଟ ତ୍ରିଭୁଜ କରିଦେଲ, ଏ ନା 5 ଦେଇଦେଲ ନା ନାଇଁ। ତାପରେ ଦେଖ ପିଲାମାନେ, ତାପରେ ତୁମେ 2 ନମ୍ବରଟି ଯେହେତୁ ଟିକେ ବର୍ଗଚିତ୍ର ଆୟତଚିତ୍ର ଅଛି, ତାକୁ 2 ନମ୍ବର ଦେଇଦେଲ ଏବଂ ୟାକୁ 3 ନମ୍ବର ଦେଇଦେଲ। ଏଇଭଳି ଭାବରେ ତୁମେ ଗୋଟିଏ ବର୍ଗଚିତ୍ର କରିଦେଲ। କରିପାରିବ ନା ନାହିଁ ପିଲାମାନେ? ନିଶ୍ଚୟ ତୁମେ କରିପାରିବ। ଯେଉଁଭଳି ଭାବରେ ମୁଁ କହୁଛି ସେଇଭଳି ଭାବରେ କରିବ, ନିଶ୍ଚୟ ତୁମେ ଗୋଟେ ଭଲ ଭାବରେ ଗୋଟେ ତ୍ରିଭୁଜ କରିପାରିବ। ହେଲା କି ପିଲାମାନେ? 7ଟି 10 ଗ୍ରାମକୁ ନେଇକି ତ୍ରିଭୁଜ ଗୋଟିଏ କରିଦେଲ ପିଲାମାନେ ନା ନାଇଁ ପିଲାମାନେ? ତାପରେ ଏବେ ଆମେ ଝ ନମ୍ବର ଦେଖିବା। ଝ ନମ୍ବର ଦେଖ ପିଲାମାନେ, 1, 2, 3, 4 ଓ 5 ଖଣ୍ଡକୁ ନେଇ ବର୍ଗାକୃତିଟିଏ ପ୍ରସ୍ତୁତ କର। କ'ଣ କହୁଛି ନା 1, 2, 3, 4, 5କୁ ନେଇ ଗୋଟେ ବର୍ଗାକୃତି କରିବା, ମାନେ ବର୍ଗଚିତ୍ର କରିବା। 1, 2, 3, 4, 5କୁ ନେଇ ଗୋଟେ ବର୍ଗଚିତ୍ର କରିବା। ତ ପିଲାମାନେ ତାହେଲେ ତ ପିଲାମାନେ ଝ ନମ୍ବର ଉତ୍ତର କେଉଁଭଳି କରିବା ଦେଖ। ପ୍ରଥମେ ଗୋଟେ ବର୍ଗଚିତ୍ର ଆଙ୍କିଦେବ। କ'ଣ କରିବ ପିଲାମାନେ? ପ୍ରଥମେ ଗୋଟେ ବର୍ଗଚିତ୍ର ଆଙ୍କିଦେବ, ସ୍କେଲ୍ ପକେଇକି କରିବ, ହେଲା କି? ତାପରେ କ'ଣ କରିବ? ଯେହେତୁ ତୁମର 4 ନମ୍ବରଟି, ଯେଉଁ 4 ନମ୍ବର 10 ଗ୍ରାମଟି ଗୋଟେ ବର୍ଗଚିତ୍ର ନା ନାଇଁ, ତାକୁ ଛୋଟ ବର୍ଗଚିତ୍ର 4 ନମ୍ବର ଦେଇଦେଲେ ନା ନାଇଁ। 3 ଯେହେତୁ ତ୍ରିଭୁଜଟି ଛୋଟ ତ୍ରିଭୁଜ, ସେଥିପାଇଁ ତାକୁ ଗୋଟେ 3 ଦେଇଦେଲେ ନା ନାଇଁ। ତାପରେ ଯେହେତୁ 2 ନମ୍ବର ଗୋଟେ ଆୟତଚିତ୍ର, ସେଥିପାଇଁ ଗୋଟେ ଆୟତଚିତ୍ର 2 ଦେଇଦେଲେ ନା ନାଇଁ। ତାପରେ କ'ଣ କରିବ ନା 5 ହେଉଛି ଗୋଟେ ଛୋଟ ତ୍ରିଭୁଜ, କିନ୍ତୁ 1 ହେଉଛି ଗୋଟେ ବଡ଼ ତ୍ରିଭୁଜ, ତାହେଲେ ୟାର ନାଁ ମଧ୍ୟ 1 ଦେଇଦେଲେ। 1, 2, 3, 4, 5। ତ ପିଲାମାନେ ଏଇ 5ଟି ମିଶେଇକିରି ଗୋଟିଏ ବର୍ଗଚିତ୍ର ହେଇପାରିଲା ନା ନାହିଁ? ହେଇପାରିଲା ନା ନାହିଁ? ତମେ ମଧ୍ୟ ଏଇଭଳି ଭାବରେ କରିଦେବ ମଧ୍ୟ, ହେଲା କି? ତ ପିଲାମାନେ 4 ନମ୍ବର ଝ ନମ୍ବର ଉତ୍ତର କରିଦେଲ ପିଲାମାନେ, କରିଦେଲ ନା ନାହିଁ? ଭେରି ଗୁଡ୍ ପିଲାମାନେ। ତ ପିଲାମାନେ ତାପରେ କ'ଣ ଦେଇଛି? ତାପରେ ଟାଇଲ୍ ସଜା। ତାପରେ ପିଲାମାନେ ତୁମର ଗୋଟିଏ ଉଦାହରଣ ଦିଆଯାଇଛି। ଉଦାହରଣ ବୁଝି ସାରିଲା ପରେ ତୁମର ଗୋଟିଏ ପୁଣି ଅଙ୍କ ଗୋଟିଏ ଅଭ୍ୟାସ କାର୍ଯ୍ୟ ପୁଣି ଗୋଟିଏ ଅଛି, ହେଲା କି ପିଲା? ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ଭଲ ଭାବରେ ତାକୁ କରିପାରୁଥିବ ପିଲାମାନେ। ଏବଂ ଯେଉଁ ତୁମକୁ ଦେଉ ଟାଇଲ୍ ସଜା ତ ଉଦାହରଣ ଏବଂ ତାର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି ପିଲାମାନେ, ତାକୁ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ତୁମେ ପାଇବ ପିଲାମାନେ। ତ ସେଥିପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତ ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଥାଶୀଘ୍ର ସେଇ ପାର୍ଟ 2 ଭିଡ଼ିଓଟି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି ପିଲାମାନେ, ନିଶ୍ଚୟ ଭାବରେ ତାକୁ ମଧ୍ୟ ଦେଖିବ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଟେନଗ୍ରାମ ବିଷୟରେ ତୁମକୁ ଆଜି ପଢ଼ା ହେଲା, ଭଲ ଭାବରେ ତୁମେ ବୁଝିପାରୁଥିବ, କରିପାରୁଥିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.